ଘର ବାହୁଡ଼ା ପଶ୍ଚିମବଙ୍ଗ ଶ୍ରମିକଙ୍କ ପାଇଁ ରାଜଗାଙ୍ଗପୁର ରେଲୱେ କର୍ମଚାରୀ ଶଙ୍କର ମୁଣ୍ଡା ହେଉଛନ୍ତି କରୋନା ଯୋଦ୍ଧା। କରୋନା ଭାଇରସ ଏକ ମହାମାରୀ ରୋଗ ପୁରା ବିଶ୍ୱକୁ ଦୋହଲାଇ ଦେଇଛି। ମହାମାରୀ କରୋନା କବଳରୁ ସୁରକ୍ଷିତ ରହିବା ପାଇଁ ସରକାର ଲକଡାଉନ ମଧ୍ୟ ଜାରି କରିଛନ୍ତି। କଳକାରଖାନାଠାରୁ ଆରମ୍ଭ କରି ସାରା ଦେଶ ସମ୍ପୂର୍ଣ୍ଣ ବନ୍ଦ। ନିଜ ଭିଟାମାଟି ଛାଡ଼ି ଯାଇଥିବା ଶ୍ରମିକମାନେ କଳକାରଖାନା ସବୁ ବନ୍ଦ ହୋଇଯିବା ଯୋଗୁଁ ଚାଲି ଚାଲି ନିଜ ଘର ବାହୁଡ଼ା ହେଉଥିବାର ନଜରକୁ ଆସିଛି। ପଶ୍ଚିମବଙ୍ଗର କିଛି ଶ୍ରମିକ ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ଆସି ଛତିଶଗଡ଼ ସ୍ଥିତ ରାୟଗଡ଼ାରେ ଥିବା ଏନ୍ଟିପିସି କମ୍ପାନୀରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ ଲକଡାଉନ କାରଣରୁ କମ୍ପାନୀ ସବୁ ବନ୍ଦ ହୋଇଯିବାରୁ ସେମାନେ କୌଣସି ଆଶା ଭରସା ନ ପାଇ ଗତ 3 ତାରିଖରୁ ଶ୍ରମିକମାନେ ନିଜ ପରିବାରକୁ ଧରି ନିଜ ଜନ୍ମମାଟିକୁ ରେଳଧାରଣା ଯିବା ପାଇଁ ରେଳଧାରଣା କଡ଼ରେ ଚାଲି ଚାଲି 13 ତାରିଖ ସନ୍ଧ୍ୟା ସମୟରେ ରାଜଗାଙ୍ଗପୁରରେ ପହଞ୍ଚିଥିଲେ। ଏମାନଙ୍କ ମଧ୍ୟରେ ଏକ 1 ବର୍ଷର ଶିଶୁ ମା କୋଳରେ ଶୋଇଯାଇଥିବାର ମଧ୍ୟ ଦେଖିବାକୁ ମିଳିଛି। ଶ୍ରମିକମାନଙ୍କର ଏହିଭଳି ଦୟନୀୟ ଅବସ୍ଥା ଦେଖି ରାଜଗାଙ୍ଗପୁରର ରେଲୱେ କର୍ମଚାରୀ ଶଙ୍କର ମୁଣ୍ଡା ଓ ଆରପିଏଫ୍ ଇନ୍ସପେକ୍ଟର ଜିଏନ୍ ରାଉତ ତାଙ୍କ ରହିବା ଖାଇବାର ସମସ୍ତ ବ୍ୟବସ୍ଥା କରିଥିଲେ। କରୋନା ମହାମାରୀ ସମୟରେ କେଉଁ ସ୍ୱେଚ୍ଛାସେବୀ ଓ ରାଜନେତାମାନେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ବାଣ୍ଟୁଥିଲେ ତ କିଏ ନିଜ ଘରଭଡ଼ା ଛାଡ଼ କରି ନଜରକୁ ଆସିଛନ୍ତି। କିନ୍ତୁ ରେଲୱେ କର୍ମଚାରୀ ଶଙ୍କର ମୁଣ୍ଡା ନିଜ କାମରୁ 4 ଦିନ ଛୁଟି ନେଇ ଶ୍ରମିକମାନଙ୍କର ଯିବାର ବ୍ୟବସ୍ଥା କରିଥିଲେ। 2 ଦିନ ପରେ ଆଜି ରେଲୱେ କର୍ମଚାରୀ ନିଜ ମାନବିକତା ଦେଖାଇ ନିଜସ୍ୱ ଖର୍ଚ୍ଚରେ ପଶ୍ଚିମବଙ୍ଗ ଫେରିଯିବା ପାଇଁ ତାଙ୍କୁ ସହାୟତା ପ୍ରଦାନ କରିଥିଲେ। ନିଜସ୍ୱ ସହାୟତାରେ ତାଙ୍କୁ ଏକ ଗାଡ଼ି ମାଧ୍ୟମରେ ନିଜ ଜନ୍ମମାଟି ପଶ୍ଚିମବଙ୍ଗକୁ ପଠାଗଲା। ଏହି ସମୟରେ ସରକାରୀ ଯୋଜନା କାର୍ଯ୍ୟ କରୁଥିବା ବେଳେ ପ୍ରଶାସନ ତରଫରୁ ଏହି ଶ୍ରମିକମାନଙ୍କୁ କୌଣସି ସହାୟତା ମିଳିନଥିଲା। ଏହି ଶ୍ରମିକମାନଙ୍କ ପାଇଁ ପ୍ରକୃତରେ ରେଲୱେ କର୍ମଚାରୀ ଶଙ୍କର ମୁଣ୍ଡା ହେଉଛନ୍ତି ଜଣେ କରୋନା ଯୋଦ୍ଧା। ରାଜଗାଙ୍ଗପୁରରୁ ସମରେନ୍ଦ୍ର ରାଉତଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ପରିଚୟ?
ମୋ ନାଁ ତ ଶଙ୍କର ମୁଣ୍ଡା, ମୁଁ ରେଲୱେ କର୍ମଚାରୀ ଅଟେ। ଆସନ୍ତା 13/5/2020ରେ କିଛିଟା ଲେବର ଲାଇନ୍ କଡ଼ରେ ଚାଲି ଚାଲିକି ଆସୁଥିଲେ ଆଉ ତାଙ୍କର ମାନେ ପୁରା ଖରାପ ଅବସ୍ଥାରେ ଥିଲେ। ତେଣୁକରି ମୁଁ
ତାଙ୍କୁ ଆପଣ କ'ଣ ହେଲ୍ପ କଲେ?
ତାକୁ ମୁଁ ହେଲ୍ପ କରିଛି। ପାଣି ସାଙ୍ଗରେ ଛୁଆ ପିଲା ତାଙ୍କ ସମସ୍ତ ପାଣି ପକେଇ ଖୁଆଇ ଦେଇଛି, ତାଙ୍କୁ ରଖିଛି, ତାଙ୍କୁ ଖାଇବା ପିଇବା ସବୁ। ଆମ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ଗୋପୀନାଥ ସାହୁ।
ଗୋପୀନାଥ ରାଉତ।
ରାଉତ, ଗୋପୀନାଥ ରାଉତ ଆମର ଥାନା ଇନଚାର୍ଜ ସହ ସାଙ୍ଗରେ ଯୋଗାଯୋଗ କରିକି ସାର୍ ସେମାନେ ମଧ୍ୟ ବହୁତ ସହଯୋଗ ଦେଇଛନ୍ତି। ତେଣୁକରି ଆଜି ମୁଁ ତାଙ୍କ ଥ୍ରୁରୁ ତାଙ୍କୁ ରଖିକି ସବୁ ବ୍ୟବସ୍ଥା କରିକି ତାଙ୍କୁ ଆଜି ମୁଁ 17 ତାରିଖ ତାଙ୍କୁ ଗାଡ଼ି ଫାଡ଼ି କରିକି ତାଙ୍କୁ ପଠେଇ ଦିଆଯାଇଛି।
କେଉଁ ଜାଗାକୁ ପଠାଇଛନ୍ତି?
ରାଜଗାଙ୍ଗପୁର ମାଲଦା, ୱେଷ୍ଟ ବେଙ୍ଗଲ।